Student, welcome back to SM Study Love YouTube channel. ଆମେମାନେ ଆଜି +3 ଫୋର୍ଥ ସେମ୍ ଓଡ଼ିଆ ଅନର୍ସର ପେପର୍ 8 ୟୁନିଟ୍ 2ର ନିମିଷକ ଦେଖାର କବିତାର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ତା'ର କ ବିଭାଗ ବିଚ୍ଛେଦ ଆଲୋଚନା କରିସାରିଛେ। ତା'ର ମଧ୍ୟ ସମ୍ପୂର୍ଣ୍ଣ ନୋଟ୍ସ ଚ୍ୟାନେଲ୍ ଅପଲୋଡ଼ ଅଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ଦେଖିପାରିବ। ଆମେ ୟୁନିଟ୍ 1 ମଧ୍ୟ ତା'ର କ, ଖ, ଗ ବିଭାଗ ଅପଲୋଡ଼ କରିସାରିଛୁ। ତାହା ମଧ୍ୟ ତୁମେମାନେ ଯଦି ଦେଖିନାହ, ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବ। ସେଗୁଡ଼ିକର ସମ୍ପୂର୍ଣ୍ଣ ନୋଟ୍ସ ଚ୍ୟାନେଲରେ ଅପଲୋଡ଼ ଅଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମେ ଆମେ କବି ପରିଚୟ ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଜାଣିବା। ସତ୍ୟବାଦୀର ଏହି ଶାଶ୍ୱତ କବି 1886 ମସିହାରେ ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ଦୀର୍ଘ 70 ବର୍ଷର କର୍ମମୟ ଜୀବନ ଅତିବାହିତ କରି 1956 ମସିହା ଜୁଲାଇ 29 ତାରିଖରେ ସେ ତାଙ୍କର ପ୍ରିୟ ଓଡ଼ିଶା ଭୂଇଁରୁ ବିଦାୟ ନେଇଥିଲେ। ସେ ତାଙ୍କର ପାରମ୍ପରିକ ଶିକ୍ଷା ପରିସମାପ୍ତ କରିବା ପରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ନିର୍ମଳ ପରିବେଶ ମଧ୍ୟରେ ସେ ସାହିତ୍ୟ ସାଧନା କରିଥିଲେ। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ସେ ପରିଚିତ ଥିଲେ। ସେ ଛାତ୍ରମାନଙ୍କୁ ଉନ୍ନତ ଆଦର୍ଶପୂର୍ଣ୍ଣ ଶିକ୍ଷାଦାନ କରୁଥିଲେ। ତେଣୁ ଛାତ୍ରମାନଙ୍କ ପ୍ରିୟଭାଜନ ହୋଇଥିଲେ। ବିଶେଷତଃ ଗୀତି କବିତା ଓ ଗାଥା କବିତା ରଚନା କରିବା କ୍ଷେତ୍ରରେ ସେ ଥିଲେ ଜଣେ ଯଶସ୍ୱୀ ସାଧକ। ତାଙ୍କର କବିତା ଗୁଡ଼ିକ ମଧ୍ୟରେ ଆଦର୍ଶବୋଧ, ପ୍ରକୃତି ପ୍ରାଣତା, ମାନବବାଦ, ସ୍ନେହ ସମ୍ବେଦନଶୀଳତା, ଜାତୀୟତାବୋଧ, ଐତିହାସିକ ବୋଧ ଇତ୍ୟାଦି ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ଏବେ ଆମେ ବିଷୟ ପ୍ରସଙ୍ଗ ଆଲୋଚନା କରିବା। କ'ଣ କହିଛନ୍ତି କବି? ନିମିଷକ ଦେଖା କବିତା କବି ଗୋଦାବରୀଶ ମିଶ୍ରଙ୍କର ଏକ ବହୁ ଆଦୃତ କବିତା। ଏହି କବିତାରେ କବି ସମ୍ବେଦନଶୀଳ ବ୍ୟକ୍ତିତ୍ୱର ଯଥାର୍ଥ ପରିଚୟ ମିଳିଥାଏ। ଏହି କବିତାଟି କବି ତାଙ୍କର ଏକ ପ୍ରିୟ ଛାତ୍ରର ଦାରୁଣ ଅକାଳ ବିୟୋଗରେ ରଚନା କରିଛନ୍ତି। ବଂଶୀଧର ନାମକ ଜଣେ କଳାହାଣ୍ଡିର ଛାତ୍ର ସତ୍ୟବାଦୀ ବନବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥିଲା। ତାର ପିତା ତାକୁ ଉତ୍ତମ ମଣିଷ ଭାବରେ ଗଠନ କରିବା ପାଇଁ ପଢ଼ିବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରେରଣା କରିଥିଲେ। କାରଣ ସତ୍ୟବାଦୀ ବନବିଦ୍ୟାଳୟ ଥିଲା ଏକ ମଣିଷ ଗଢ଼ା କାରଖାନା। ମାତ୍ର ଦୁଃଖର ବିଷୟ ହେଉଛି ଯେ ବଂଶୀଧରର ପିତାଙ୍କ ସ୍ୱପ୍ନ ସ୍ୱପ୍ନ ଭିତରେ ହିଁ ହଜିଗଲା। ସେ ସତ୍ୟବାଦୀକୁ ଆସିବାର ଅଳ୍ପ ଦିନ ଭିତରେ ହଇଜା ରୋଗରେ ମୃତ୍ୟୁବରଣ କଲା। ତାର ଅକାଳ ବିୟୋଗ ସମଗ୍ର ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରମାନଙ୍କୁ ମର୍ମାହତ କରିଥିଲା। କବି ଗୋଦାବରୀଶ ହେଉଛନ୍ତି କବିପ୍ରାଣ। ଏହା ତାଙ୍କ ହୃଦୟରେ ସୃଷ୍ଟି କଲା ଅସରନ୍ତି ଆବେଗ। ତେଣୁ ବଂଶୀଧରର ବିୟୋଗରେ କବି ଏହି କବିତା ରଚନା କରିଥିଲେ। କବିତାକୁ ପଠନ କଲେ ମନେ ହୋଇଥାଏ ଯେ ପ୍ରକୃତରେ କବି କବିତା ଲେଖିନାହାନ୍ତି, ବରଂ କବିତା ମାଧ୍ୟମରେ କାନ୍ଦିଛନ୍ତି। ବଂଶୀଧର ଚାଲିଯିବା ପରେ କବି କବିତାରେ କହିଛନ୍ତି, ହେ ବଂଶୀଧର, କ୍ଷଣକ ପାଇଁ ଯଦି ତମେ ମୋତେ ଦେଖା ଦିଅନ୍ତି ବା ଦେଖା ଦିଅନ୍ତେ, ତାହେଲେ ମୁଁ ତୁମକୁ ହୃଦୟରେ ତୋଳି ଧରି ଏବଂ ଆପଣା ହୃଦୟରେ ଯେଉଁ ବେଦନା ରହିଅଛି ତାକୁ ପ୍ରକାଶ କରନ୍ତି ତୁମ ନିକଟରେ। କବି ବଂଶୀଧର ସ୍ମୃତିରେ ବିହ୍ୱଳ ହୋଇ ପଡ଼ିଛନ୍ତି। ସେ ଭାବିଛନ୍ତି ଯେ ଯେତେବେଳେ ବଂଶୀଧର ଚିର ବିଦାୟ ନେଇ ଚାଲିଗଲେ, ସେତେବେଳେ କବି ଅତ୍ୟନ୍ତ ନିର୍ନିମେଷ ନୟନରେ ଚାହିଁ ରହିଥିଲେ ବଂଶୀଧରଙ୍କର ମୃତ୍ୟୁ ଶରୀରକୁ। କବି ସେତେବେଳେ ଭାବୁଥିଲେ ଯେ ଏହି ଜୀବନରେ ବଂଶୀଧର ସହିତ ତାଙ୍କର ଦେଖା ସେତିକି ସୀମିତ ସମୟ ପାଇଁ। ତାହା ତାଙ୍କ ମନକୁ ବ୍ୟାକୁଳ କରୁଥିଲା। ସେ ନିସ୍ତବ୍ଧ ହୋଇ ଅନେକ ସମୟ ପର୍ଯ୍ୟନ୍ତ ଭାବନାର ମୁଦ୍ରାରେ ରହିଗଲେ। ତାଙ୍କ ମୁଖକୁ ବଚନ ସୁଦ୍ଧା ବାହାରିଲା ନାହିଁ। ଯଦି କିଛି ସମୟ ଜୀବନ୍ତ ଅବସ୍ଥାରେ ତାକୁ ଦେଖିଥାନ୍ତେ, ତାହେଲେ ହୁଏତ ତାଠାରୁ କବି ଶେଷ ବିଦାୟ ଘେନିଥାନ୍ତେ। ବଂଶୀଧରକୁ ସେ କହୁଛନ୍ତି ଯେ ଯଦି କ୍ଷଣକ ସକାଶେ ଏହି ସଂସାରକୁ ଆସିଥିଲା, କ୍ଷଣକ ପାଇଁ ସମଗ୍ର ଜଗତକୁ ସ୍ନେହରେ ବନ୍ଧନରେ ବାନ୍ଧି ଦେଇଥିଲା, ତାହେଲେ ସେ ଆଉ କିଛି କ୍ଷଣ କାହିଁକି ସଂସାରରେ ରହିପାରିଲା ନାହିଁ? ରହିଥିଲେ ହୁଏତ ସିଏ ତା ସହ ଆହୁରି କିଛି ଭାବ ବିନିମୟ କରିପାରିଥାନ୍ତେ। ସଂସାରର ବୃକ୍ଷରୁ କେତେ ଫୁଲ ପ୍ରସ୍ଫୁଟିତ ହୋଇଛନ୍ତି ଏବଂ ମଉଳି ଯାଇଛନ୍ତି, ସେହିଭଳି ବଂଶୀଧର ଥିଲା ଏହି ସଂସାର ରୂପକ ବୃକ୍ଷରେ ଏକ କୁସୁମ ସଦୃଶ। ଅଳ୍ପକାଳ ଭିତରେ ଆପଣାର ସୁବାସ ବିତରଣ କରିଚାଲିଛି। ସେ ହୃଦୟ ଭିତରେ କେତେ ଆଶା ଅଭିଳାଷା ପୋଷଣ ପୂର୍ବକ ଆସିଥିଲା ଦୂର ବିଦେଶକୁ। ସେ କେତେ ବଣ ଜଙ୍ଗଲ ପାହାଡ଼ ଡେଇଁ ଆସିଥିଲା ଏ ଅନୁଷ୍ଠାନକୁ। କେତେ ଆନନ୍ଦ ଚିତ୍ତରେ ସେ ଅବସ୍ଥାନ କରୁଥିଲା ସତ୍ୟବାଦୀରେ। ଏହି ବଣର ତରୁଲତା କୁଞ୍ଜରେ ସେ ଦିନେ ହେଲେ ବୁଲିଥାନ୍ତା। ଆପଣା ଶରୀରର ଶ୍ରମଲାଘବ ସକାଶେ ଏହି ନିର୍ମଳ ବୃକ୍ଷଲତା ତଳେ ବସିଥାନ୍ତା, ଆନନ୍ଦ ଅନୁଭବ କରିଥାନ୍ତା। ପାଖରେ ଯେଉଁ ନଈ ବା ପୋଖରୀ ଅଛି, ଦିନେ ହେଲେ ତା'ର ନିର୍ମଳ ଜଳରେ ଆପଣାର ଶରୀରକୁ ଧୋଇଥାନ୍ତା। ଜୀବନରେ ଯାହା ଯାହା ଦୁଃଖ ବିଷାଦ ରହିଥିଲା, ତାକୁ ପାଶୋରି ଦେଇଥାନ୍ତା ମନ ଭିତରୁ। ଯେତେବେଳେ ବଂଶୀଧରର ଶେଷ ଅବସ୍ଥା ଆସିଯାଇଥିଲା, ସେତେବେଳେ କବି ହିଁ ତା ପାର୍ଶ୍ୱରେ ଉପବେଶନ କରିଥିଲେ ଏବଂ ତା'ର ପ୍ରାଣବାୟୁ ଉଡ଼ିଯିବାର ଦେଖିଥିଲେ। ନିଜର କାନ୍ଧରେ ତାକୁ ବୋହି ସେ ତା'ର ଚିତାରେ ଅନଳ ଦେଇଥିଲେ। ତାପରେ ପ୍ରକୃତିର ପରିବର୍ତ୍ତନ ହୋଇଥିଲା। ପିଲାମାନେ ସମସ୍ତେ ଆପଣା ଆପଣା କର୍ମରେ ଲାଗିଯାଇଥିଲେ, ମାତ୍ର ବଂଶୀଧର ଆଉ ନଥିଲା। କବି ଭାବିଛନ୍ତି ଯେ କେଉଁ ଅଜଣା ରାଇଜରେ ରହିଗଲା ବଂଶୀଧର। ସେହି ଦିନଠୁ ସେ ଅପେକ୍ଷା କରିଛନ୍ତି ବଂଶୀଧର କେବେ ଆସିବ ଏବଂ ଆସୁନାହିଁ ବଂଶୀଧର। ଏହା ଥିଲା ନିମିଷକ ଦେଖାର ସମ୍ପୂର୍ଣ୍ଣ ସାରମର୍ମ, ଯାହାକୁ ତୁମେମାନେ ଦୀର୍ଘ ପ୍ରଶ୍ନରେ ଲେଖିପାରିବ। 1 ମାର୍କ ହେଉ, 2 ମାର୍କ ହେଉ, 3 ମାର୍କ ହେଉ କିମ୍ବା 5 ମାର୍କ ହେଉ, ସେଥିରୁ ମଧ୍ୟ ଯେକୌଣସି ପ୍ରଶ୍ନ ଆସିଲେ ତୁମେ ତାହା ଲେଖିପାରିବ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କେଉଁ ବିଷୟରେ ତୁମେ ଭିଡ଼ିଓ ଚାହୁଁଛ ତାହା କମେଣ୍ଟ କର।